मम्मी रोज खून पीती है।
କହୁଛି ମମି ରୋଜ ଖୁନ ପିଇଥିଏ। ତ ଏଇଟା ପିଇନେ ଦେହଟା ମାନେ ଦେଖନ୍ତୁ, ମାଛ ଥିଲା, ମାଛ ଭଜା, ଇଲିଶି ମାଛ, ଛୁରା ମାଛ, ଚିଙ୍ଗୁଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମୁଁ ଡ୍ରିଙ୍କ ବନେଇଛି ସକାଳରେ ଯେ ପିଏ ମୁଁ ଡିଟକ୍ସ ପାଇଁ। ଏବେ ଦେଖନ୍ତୁ, ଭିଗେଇଲେ ଗାଜର ଅଛି, ଲେମ୍ବୁ ଅଛି, ଚକୁନ୍ଦର ମାନେ ଆମର ବିଟ୍ ଅଛି, ଧଣିଆ ପତ୍ର ଅଛି। ଦେଖନ୍ତୁ, ସୋରିଷ ମସଲା ଦେଇଦେଲି ଆଉ ଟିକେ ଭାଜି ଦେଇଛି, ତା ପାଣି ଆଡ଼୍ କରିଦେବା। ଆଉ ଟିକେ ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ସେ ମୁହଁ ଲାଗି ମୋ ଆଇବ୍ରୋଟା ମୋଟା ଥିଲା ସେ ମାଲିକ କଥା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ସକାଳ ଛାତ ପୁରା ମର୍ଣ୍ଣିଂରେ କି ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ସକାଳ ସକାଳ ହାୱା ବି ଲାଗୁଛି, ପୁରା ଥଣ୍ଡା ହାୱା, ତା ସାଙ୍ଗକୁ ପୁରା ସକାଳ ସକାଳ ପୁରା ଶୀତ ଶୀତ ସକାଳୁ ମାନେ ଯେ ମର୍ଣ୍ଣିଂର ଖରା ଟିକେ। ତ ସମସ୍ତେ ଚାଲିଲେଣି ଯେ ଯାହା କାମକୁ, ଝିଅ ଖାଲି ଘରେ ଅଛି ଯେ ତାର ମୁଁ ଛାତରୁ ମୋର କାମ ସାରିତେ ଆସିଲି। ଆଉ ମାନେ ଗଛ ଗାର କିଛି ମାନେ ଫର୍ଟିଲାଇଜର୍ କରିଥିଲି, ମାନେ ସବୁ ସବଜି ଯୁଗାଡ଼ ସବୁ ରଖିକି 3-4 ଦିନ ପୁରା ପଚେଇକି ତାର ପାଣିଟାକୁ ଆସି ଦେବି କମ୍ କମ୍ କରିକି ପଧାକାର। ଆଉ ଚାଲନ୍ତୁ ଆମକୁ ଦେଖାଉଛି। ଆଉ ପୁରା ଧୂଆଁ ଧୂଆଁ ପୁରା ହେଇକି ଅଛି। ତ ଜୁଖାମ ହେଇଛି ଥଣ୍ଡା ରଖି ପୁରା, ଆଉ ଥଣ୍ଡା ଥଣ୍ଡା ଲାଗୁଛି ବିଲକୁଲ। ତ ଚାଲନ୍ତୁ, ମର୍ଣ୍ଣିଂର ତ ଛାତ ଉପରେ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ତ ଏଇଠି ମୁଁ ବାଲ୍ଟିରେ ଆଣିଛି, ଦେଖନ୍ତୁ ସବୁ ସବଜି ମାନେ ଯେତେ ସବୁ ଯୋଗାଡ଼ ଥିଲା ସବୁ ପାଣିଟାକୁ ଏଟାକୁ ସବୁ ଗଡ଼େଇକି ମିଶିଛି, ମାନେ ପାଣି କିଛି ମିଶେଇକି ସବୁ ଗଛ ଦେବି। ତାପରେ ଆଉ ଟିକେ ଜଳ ଦେଇକି ସବୁ ମୁଁ ତାକୁ ବତୁରେଇ ଦେବି, 4-5 ଦିନ ପରେ ଖୋଲିଦେବି। ତ ସାଙ୍ଗମାନେ ଆସିଗଲି ପାଣି କରି କିଛି କିଛି ଆଉ ସବୁ ଗଛ ଗାର ଦେଇଦେବି। ଗରମ ବି ପଡ଼ିଗଲାନି ନା, ହାଲକା ହାଲକା ଗରମ ହେଇଗଲାନି। ଆଉ ଗଛ ଗାର ବି ସବୁ ଡାଳ ଫାଳ ସବୁ କାଟି ଦେଇଥିଲି, ପୂର୍ବ ଭିଡ଼ିଓ ଦେଖିଥିବେ। ସବୁ ଗଛ ସବୁ କାଟି ଏବେ କଅଁଳିବ ସବୁ ଗଛ। ଆଉ ବସନ୍ତ ଋତୁ ଚାଲିଛି ଏବେ, ପତଝଡ଼ି ଗଛ ଗାର ପତ୍ର ଟିକେ ବି ନାହିଁ। ଆଉ ସେଇ ପାଇଁ ମାନେ ସେ ମାନେ 3-4 ଦିନ ସେ ଯୁଗାଡ଼ ଚୁପା ଯେତେ ସବୁ ବାହାରିଥିଲା ବାଲ୍ଟିରେ ସବୁ ବତୁରେଇକି ରଖିଥିଲେ, ସେ ପଚିଗଲା। ତାର ଯେଉଁ ପାଣିଟା ହେଉଛି ନା, ବହୁତ କାମ ଦିଏ ଫର୍ଟିଲାଇଜର୍ କି। ତ ସେ ପାଣି ଆଣିଛି ଅଧ ବାଲ୍ଟି ସବୁ ଗଡ଼େଇକି ଫିର୍ ଦୁବାରା ତାକୁ ଆଉ ଯାହା ସବଜି ବାହାରିଥିଲା ଚୁପା ତାକୁ ଡାଳିକି ଫିର୍ ପାଣି ଦେଇ ଢାଙ୍କି ଦିଏ। ସେ ମାନେ 2-4 ଦିନ ପରେ ଫିର୍ ପଚିଯିବ। ଆଉ ପଚିଗଲେ ଫିର୍ ଗଛ ଗାର ଦେବି, ମାନେ ସେନେ ପ୍ରୋଟିନ୍ଟା ବହୁତ ମିଳେ। ତ ସେଇ ପାଇଁ ମୁଁ ଆଣିଛି ପୁରା ବାଲ୍ଟି ଜଳ କରିକି ସବୁ ଗଛ ଗାର ଦେବି, ଆପଣଙ୍କୁ ସେୟାର କରୁଛି। ଆଉ ସକାଳ ତ ଭ୍ୟୁ ଏମିତି। ଆଉ ସକାଳ ତ ମର୍ଣ୍ଣିଂରେ କେତେ ସାରା କାମରେ ଆପଣ ଜାଣିଥିବେ। ତ ମର୍ଣ୍ଣିଂରେ ଆଜି ଆଉ ଭିଡ଼ିଓ ସୁଟ୍ କରିନି, ସମସ୍ତେ ବଟି ସାରିଲା ପରେ ମୁଁ ଛାତକୁ ଆସିକି ଭିଡ଼ିଓଟା ସୁଟ୍ କରୁଛି। ଆଉ ଦେହଟା ଟିକେ ଭଲ ନାହିଁ, ଜୁଖାମ ରକମ ହେଇଛି, କିନ୍ତୁ ଏବେ ଟିକେ ସର୍ଦ୍ଦି ଯାଉଛି ନା, ମାନେ ଗରମ ପଡ଼ୁଛି ସର୍ଦ୍ଦି। ତ ସକାଳ ବିକାଳ ଥଣ୍ଡା ରହୁଛି, ଆଉ ଖରାବେଳେ ହେଲେ ମାନେ 10ଟା କତରୁ ପୁରା 2ଟା 3ଟା ତକ ମାନେ ଖରା ତେଜ ରହୁଛି, ଫିର୍ ଥଣ୍ଡା ପ୍ରବଳ ଥଣ୍ଡା। ତ ଆବାଜ ଜାଣିପାରୁଥିବେ କେତେ ଜୋର ଥଣ୍ଡା ହେଇଛି ମୋତେ। ତ ଥଣ୍ଡା ପ୍ରବଳ, ମାନେ ଥଣ୍ଡା ଗରମ ହେଇକି ମାନେ ଜୁଖାମଟା ହେଇଛି। ଆଉ ଝିଅର ବି ଦେହ ଭଲ, କାଲି ଡକ୍ଟର ଦେଖିକି ଆସିବୁ, ତାକୁ ବି ସର୍ଦ୍ଦି ଜୁଖାମ। ତ ଏ ମୌସମ ଟିକେ ଆମକୁ ଟିକେ ମାନେ ସକାଳ ବିକାଳ ହଉ ଟିକେ ଟିକେ ମାନେ ଟିକେ ଘୋଡ଼େଇକି ରଖିତେ ହେବ। ଆମର ଟିକେ ଲାପରବାହ କରୁଛେ, ଗରମ ଟିକେ ଲାଗୁଛି ଯେତେବେଳେ ଆମ ହାଲକା କପଡ଼ା ରହୁଛି, ତ ସେଇନା ଥଣ୍ଡାଟା ବହୁତ ଲାଗି ହେଉଛି। ତ ଚାଲନ୍ତୁ ପାଣିଟା ଦିଏ ହଉ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ପାଣିଟା ମୁଁ ଦେଇସାରି ଫିର ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ ସବୁ ଗଛ ଗାର ଦେଇଦେଲି, ଦେଖନ୍ତୁ ଏମିତି କରି କରି। ଦେଖନ୍ତୁ ସବୁ ଡାଳ କାଟି ଦେଇଛି ନା ଗଛ ଗାର, ତ ଏବେ କଞ୍ଚେଇବ ତ ଭଲସେ। ତ ସେଇ ପାଇଁ ସବୁ ଗଛର ଡାଳ କାଟି ଦେଇକି ପୁରା ଝଡ଼େଇ ଦେଇଛି। ଆଉ ପୁରା ପାଗଟା ଦେଖନ୍ତୁ ସାଙ୍ଗମାନେ, ପୁରା ଧୂଳିଆ ଧୂଳିଆ ହେଇଛି। ଆଉ ସେ ପକ୍ଷୀ ପାଇଁ ପାଣି ରଖିମି। ତ ଚାଲନ୍ତୁ, ସକାଳ ହେଉଛି ଗଛର ସେବା। ଏବେ ତ ସେବା ନ କଲେ ଗରମ ପଡ଼ିଯିବ ନା, ଫେର ଗଛ ସବୁ ଖରାପ ହେଇଯିବ। ତ ତା ପାଇଁ ଏଇଟା ସବୁ ପାଣି ଟିକେ ଟିକେ ଦେଇଦେବା। ସବୁ ଗଛ ଗାର ଦେଇଦେଲି ସବୁ, ମାନେ ଯେତେ ସବୁ ଆଣିଥିଲି ପାଣି ସବୁ, ଯେ ସବଜି ଯୁଗାଡ଼ ପଚେଇକି ଯେ, ଆଉ ସେଇଟା ଫର୍ଟିଲାଇଜ୍ ହେବ। ଆଉ 3-4 ଦିନ ପାଇଁ ମୁଁ ରଖିଦେଇଛି, ଫିର୍ ମାନେ ଘୋଡ଼େଇକି ତାକୁ ଭଲସେ ପାଣି ଏକା ଦେଇକି ଢାଙ୍କି ଦେଇ ସେ ପଚିଗଲା। ଆଉ ସ୍ମେଲ୍ ଏତେ ଜୋର ଆସୁଛି, ମାନେ ସେସବୁ ଜିନିଷ ଲଗେଇଛି। ଆଉ ଏବେ ଟିକେ ମାନେ ଗଛ ଗ୍ରୋ ହେବ ନା, ଥଣ୍ଡା ପାଇଁ ଗଛ ଗ୍ରୋ ହେଇନାହିଁ, ତ ଗଛ ଗ୍ରୋ ହେବା ପାଇଁ ମୁଁ ଦେଇଛି। ଆଉ ଦେଖାଯାଉ କେମିତି କ'ଣ ହେଉଛି, ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଗଛ ଘରେ ପାଣି ଦେଇଦିଏ, ପକ୍ଷୀ ପାଣି ଦେବି। ଆଉ ତାପରେ ଘର କେତେ ସାରା କାମ ଅଛି, କାହିଁକିନା କାମ ଷ୍ଟାର୍ଟ ହେଇନି, ସେମାନେ ଗଲା ପରେ ଘର କାମ ଷ୍ଟାର୍ଟ କରେ। ଚାଲନ୍ତୁ ସବୁ ଗଛରେ ପାଣି ଫାଣି ଦିଏ, ପକ୍ଷୀ ପାଣି ରଖି। ତ ସାଙ୍ଗମାନେ ଦେଖନ୍ତୁ, ଆସିକି ଘର କାମ ସାରୁଛି, ବାହାର ସବୁ ଆଙ୍ଗନ ଧୋଉଛି। ଖରା ଉପରେ ଦେଖିଥିଲେ ତ ବହୁତ ତଳ ପୁରା ଛାଇ ଛାଇ, ପୁରା ଥଣ୍ଡା, ପ୍ରବଳ ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, ଆସିକି ସବୁ କାମ କରି ପୋଛା ଲଗେଇନି। ଆଉ କିଚେନ୍ର ସକାଳର ଅବସ୍ଥା ଦେଖନ୍ତୁ, ଏମିତି ଆମର କିଚେନ୍।
ତ ସକାଳୁ ହେଉଛି ସମସ୍ତେ ଗଲା ପରେ ମୁଁ କାମ ଷ୍ଟାର୍ଟ କରେ। ଆଉ କାମ ମାନେ ତ ଉପରେ ସାରିକି ଆସିଲି, ଆଉ ଏବେ ତଳ ପୋଛା ପୋଛା ଲଗେଇମି। ପୋଛା ଲଗେଇ ସାରିଲା ପରେ କିଚେନ୍ ସଫା କରିମି, ସରିଲେ ତାପରେ ଯାଇକି ଗାଧୋଇ ପାଧୋଇ ପୂଜା କରିସାରିଲେ ଫିର୍ ରୋଷେଇ ଷ୍ଟାର୍ଟ ହେବ। ସକାଳ ଗୋଟେ ମାନେ ସରିଲା, ଫିର୍ ଖରାବେଳେ, ଫିର୍ ଏମିତି ଚାଲେ ଆଉ ଷ୍ଟେପ୍ ବାଇ ଷ୍ଟେପ୍। ତା ଭିତରେ ବି କେତେ ସାରା କାମ ରୁହେ, ଆଉ ହାର କାମ ତ ସେୟାର କରିପାରେ ନା। ତ ଏଇସବୁ ହେଉଛି ମର୍ଣ୍ଣିଂର ମୋର ଭ୍ୟୁ। କାହିଁକିନା ଆମର ଡେଲି ଯେଟା ଆମ ହାଉସ୍ ୱାଇଫ୍ଙ୍କର ଡେଲି ହେଉଛି କାମ ହେଉଛି କିଚେନ୍ କତିରୁ ଆମ ଶୁରୁଆତ, କିଚେନ୍ କତିରୁ ମାନେ ଏଣ୍ଡିଙ୍ଗ। ତ ରୋଷେଇ ସାରିଲୁ ଆମର ହେଉଛି ଶୁରୁଆତ, ରୋଷେଇ ସାରିଲୁ ରାତିର ଯାହାକି ମାନେ ଖତମ ହୁଏ କାମ। ତା ଭିତରେ ବହୁତ ସାରା କାମ ରୁହେ। ତ ଝିଅ ତା ଏଠି ବସି, ତା ଦେହ ଭଲ ନାହିଁ, ସେ ଶୁଁସା କରୁଛି। ଦେଖ, ଏଇଟା ଏଇଠି ବସିଛି ଜଣେ। ଏ ଜଣେ ତା ଗରମ ପାଣି ପିଉଛି, କାହିଁକିନା ତା ଦେହ ଭଲ ନାହିଁ, ତା ଜ୍ୱର, ତାକୁ ବି ଜ୍ୱର ଆଉ ମୋତେ ବି ଥଣ୍ଡା ଲାଗିଛି ନା। ଉଠିକି ଦାନ୍ତଟା ଘଷିକି ଦବାଇ ଖାଲି ପେଟ।
दांत तो घस लिया।
ତ ଏମିତି ଚାଲିଛି। ସବୁ ଜୁଖାମ ହେଇଛି, ପୁରା ବହୁତ ତେଜ ଜୁଖାମ ହେଇଛି। ହଉ, ଜଲ୍ଦି ଜଲ୍ଦି ଏଇଟା ଗୁଛେଇ ଦେବି କି ଔଷଧ ଖା। ତା ଭିତରେ ମୋତେ କାମ ସାରିତେ ହେବ। ଏକା ରହିବାର ଦେଖ, ଏମିତି ଦୁଇ ଜଣ ସାଙ୍ଗରେ ବିମାର ପଡ଼ିଛି। ଯେତେବେଳେ ମୁଁ ବିମାର ଥିଲି ସେ ହେଲ୍ପ କରୁଥାଏ ନା, ସେ ବିମାର ଅଛି, ତ ମୋତେ କାମ ସବୁ କରିବାକୁ ପଡ଼ିବ। ଆଉ ଚାଲନ୍ତୁ କାମ ସାରି ଫଟାଫଟ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ମୁଁ ଡ୍ରିଙ୍କ ବନେଇଛି ସକାଳରେ ଯେ ପିଏ ମୁଁ ଡିଟକ୍ସ ପାଇଁ। ଏବେ ଦେଖନ୍ତୁ ଭିଗେଇଲେ ଗାଜର ଅଛି, ନେମ୍ବୁ ଅଛି, ଚକୁନ୍ଦର ମାନେ ଆମର ବିଟ୍ ଅଛି, ଧଣିଆ ପତ୍ର ଅଛି, ନିମ୍ବୁ ଅଛି ଆଉ କାକୁଡ଼ି ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବତୁରେଇ ଦେଲି ନା, ଅଧଘଣ୍ଟା ପରେ ଏଇଟା ପୁରା ହେଇଯିବ। ଏଇଟା ଚାରିଥର ପାଣି ପାଲଟେଇବି, ଚାରିଥର ପିଇମି। ଦେଖନ୍ତୁ, ଏବେ ମତଲବ ଷ୍ଟାର୍ଟ କରିଛି ଡିଟକ୍ସ ପାଇଁ ପାଣି। ଦେଖନ୍ତୁ, ଆଉ ପୁରା ରେଡ଼୍ କଲର୍ ହେଇଯିବ। ସବୁ ରକମ ଦେଇଦେଇଛି। ଆପଣମାନେ ଯେତେ ମାନେ ଜିନିଷ ଖାଇଲେ ବି ନା, ଏ ପାଣି ପିଇଲେ ନା ଡିଟକ୍ସ କରିବ, ଦେହ ପାଇଁ ବହୁତ ବେନିଫିଟ୍। ହଁ, ଦେଖ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେ ବନେଇଥିଲି ତା କଲର୍ ଦେଖନ୍ତୁ।
मम्मी रोज खून पीती है।
କହୁଛି ମମି ରୋଜ ଖୁନ ପିଇଥିଏ। ତ ଏଇଟା ପିଇନେ ଦେହଟା ମାନେ ପେଟ ବି ସଫା ରହିବ, ମୁହଁ ବି ସ୍କିନ୍ ଗ୍ଲୋଇଂ ରହିବ। ଆଉ ଆଣିଛି ମୁଁ ଆଲୋଭେରା। ତ ଆଲୋଭେରା ରାତିରେ ଲଗେଇକି ଶୋଇନେ ଆଇବ୍ରୋରେ କି ଆଇବ୍ରୋ ବଢ଼ିବ, କିନ୍ତୁ ମୋ ଥଣ୍ଡା ଲାଗିଲା ତ ମୁଁ ଲଗେଇଛି ଆଉ ଟିକେ ଆପଣଙ୍କୁ ସେୟାର କରୁଛି।
ये देखो।
ଦେଖନ୍ତୁ, ସେ ମୁହଁ ଲାଗି ମୋ ଆଇବ୍ରୋଟା ମୋଟା ଥିଲା, ସେ ମାନେ ସେ କଥା ମାନେ
पार्लर वाली ने छोटा कर दिया थोड़ा सा।
ପତଲା କରିଦିଆ।
ओ।
ମାନେ ସେମିତି ଝିଅ।
तो आपका और मेरा आईब्रो भी सेम सेम लेंथ में है।
ସେଇଥିରେ ମୁଁ ଆଉ ଆଇବ୍ରୋ ଛାଟିନି, ତାକୁ ସେ କରି ତାକୁ ଡେଲି ତାକୁ ଏଲୋଭେରା ଲଗେଇ ଦଉଛି। ମାନେ ଗାଧୋଇବା ଅଧଘଣ୍ଟା ଆଗରୁ ରାତିରେ ଲଗେଇନା ଆହୁରି ବେନିଫିଟ୍, କିନ୍ତୁ ଥଣ୍ଡାଟା ଲାଗିଛି ନା, ଆଉ ଥଣ୍ଡା ଲାଗିଛି। ଏଇଭଳିଆ କାମ କରତେ କରତେ ଏଇଟା ଲଗେଇଦେମି, ତାପରେ ରାତି ଯିମି ଧୋଇଦେମି, ଆଉ ଦେଖିବା କେତେ ଗ୍ରୋଥ୍ ହେଉଛି। ଏଇ ଗଛର ପ୍ରୋଟିନ୍ ଯାଉଛି, ନିଜର ପ୍ରୋଟିନ୍। ପୁରା ଥଣ୍ଡାର ଧ୍ୟାନ ରହିଲାନି, କିନ୍ତୁ ମୌସମ ଚେଞ୍ଜ ହେଲା ସବୁ ଧ୍ୟାନ ରଖିବା। ପାଣି ପିଇବା ଷ୍ଟାର୍ଟ ହେଇଛି, ଡିଟକ୍ସ ପାଣି।
जब गर्मी आएगी
ଗଛର ବି ସେଇ ଯେ ପାଣି ଯେ ସବଜି ପତ୍ର ରଖିଥିଲି ପଚେଇକି 3-4 ଦିନ, ତାକୁ ପାଣି ଦେଇକି ଆଇନି ମୁଁ। ଏଥରକ ସବୁ ନିଜେ ବି ଗ୍ରୋ ହଉଛେ, ମାନେ ଗ୍ରୋ ମାନେ ନିଜ ସ୍କିନ୍ କି ଧ୍ୟାନ, ଆଉ ଏବାଟେ ହଉଛି ଗଛର ବି ଧ୍ୟାନ, କାହିଁକିନା ଏ ଥଣ୍ଡା କମିଛି ଆଉ।
कहाँ कम हुआ? कम हो गया?
ଥଣ୍ଡା ମାନେ ସକାଳ ସଞ୍ଜବେଳେ ବହୁତ ରହୁଛି, କିନ୍ତୁ ଖରାବେଳଟାରୁ ଏଇ ଯେ 12ଟା 10ଟାରୁ 2ଟା 3ଟା ତକ ଟିକେ ଖରା ରହୁଛି ନା, ଭିତରେ ଥଣ୍ଡା ଲାଗୁଛି।
कम होगा?
ଏଇଟା ତ ନର୍ମାଲ ଯେରକମ ଟେମ୍ପରେଚର ଯେରକମ ସକାଳ ସଞ୍ଜବେଳେ, କିନ୍ତୁ ବାହାରକୁ ଗଲେ ତେଜ ଖରା ନା। ଦେଖନ୍ତୁ ସାଙ୍ଗମାନେ, ପୂଜା ଏକା ସରିଗଲାନି, ଆଉ ପୂଜା ସାରିକି କେତେବେଳେ ଆସିଲି, ତାପରେ ରୋଷେଇ ଏକା କରିବି। ଆଉ ଥଣ୍ଡା ତ ଲାଗିଛି ପୁରା ପ୍ରବଳ ଥଣ୍ଡା, ଖରା ଦେଖନ୍ତୁ। ତ ଟାଇମ୍ ହେଇଗଲାନି, ଆଉ ରୋଷେଇ କରିବା ଚାଲନ୍ତୁ। ଆଉ ପୂଜା ବି ସାରିକି କେତେବେଳେ ଆସିଲି, ଚାଲନ୍ତୁ। ଖରା ଦେଖନ୍ତୁ କେତେ ଜୋର ବାହାରିଛି। ବାହାର ପଟର ମାଙ୍କର ପୂଜା କରିସାରିଲିନି। ପୂଜା ସାରିକି ଏବେ କିଚେନକୁ ଯାଉଛି। ଏବେ ଦେଖନ୍ତୁ, ଡ୍ରିଙ୍କ ପିଇବା। ଦେଖନ୍ତୁ, ପୁରା ରେଡ୍ ହେଇଯାଇଛି। ଥଣ୍ଡା ବି ପ୍ରବଳ ହେଇଛି। ଗ୍ଲାସ ପାଣି ପିଇଦେବା, ପିଇକି ଆଉ ମାନେ ଜଳ ଫିର ଭରି କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଧଣିଆ ପତ୍ର ବି ପଡ଼ୁଛି। ପୁରା ହେଇଗଲା ଗିଲାସ ପାଣି। ଦେଖନ୍ତୁ, ଖାଲି ହେଲା, ଫିର ମୁଁ ୟାକୁ ପୁରେଇ ଦେବି। ଆମେ ଯେତିକି ନେଲେ ପାଣି ନା, ସେତିକି ଆମକୁ ପୁରେଇବାକୁ ପଡ଼ିବ। ଦେଖନ୍ତୁ, ଆଉ ଗିଲାସ ପାଣି ଦେଖନ୍ତୁ। ଏ ପାଣି ପିଇଲା ମାତ୍ରେ ପୁରା ସ୍କିନ୍ ଆପଣଙ୍କ ପୁରା ଗ୍ଲୋଇଂ ଗ୍ଲୋଇଂ ହେଇଯିବ। ତ ଥଣ୍ଡା ପାଇଁ ବନଉଥାନି ବହୁତ ଥଣ୍ଡା, ଫିର୍ ବି ଥଣ୍ଡା ଟିକେ କମିଛି, କିନ୍ତୁ ଜୁଖାମ ବହୁତ ହେଉଛି। ଆଉ ଏ ପାଣି ମାନେ ଆମର ଯେଉଁ ସକାଳୁ ସକାଳୁ ଚାହା ଫା ପିଇ ଦିଅନ୍ତୁ, ପୁରା ଦିନ ତେଲ ମସଲା ଖାଇଲେ, କିନ୍ତୁ ଏଇଟା ପୁରା ଦିନ 3-4 ବାର ଖାଇଲା ମାତ୍ର ଆମ ପେଟ ଯେତିକ ଗନ୍ଧେଇକି ଥିବ ପୁରା ଡିଟକ୍ସ ହେଇଯାଏ ଆଉ ପୁରା ପେଟ ସଫା ରୁହେ, ସ୍କିନ୍ ବି ପୁରା ଗ୍ଲୋଇଂ ରୁହେ। ଆଉ ଚାଲନ୍ତୁ ପଟା ପଟା ପିଇ ଦେଇକି ତାପରେ ରୋଷେଇ କରିବି, ମାଛ ରୋଷେଇ ହେବ। ଆଉ କ'ଣ ରୋଷେଇ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆମ ରୋଷେଇ ଷ୍ଟାର୍ଟ ହେଇଗଲାନି। ହେଉଛି ଆମର ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଥିଲା, ମାଛ ଭଜା ହେଉଛି, ଇଲିଶି ମାଛ, ଛୁରା ମାଛ, ଚିଙ୍ଗୁଡ଼ି ମାଛ। ଭାତ ବି ବସିଗଲାନି। ତ ରୋଷେଇ ଷ୍ଟାର୍ଟ ହେଇସାରିଲାଣି ସାଙ୍ଗମାନେ, କାହିଁକିନା ରୋଷେଇ ସାର୍ ପହଞ୍ଚିବେ, ରୋଷେଇ ନ କଲେ ତ ଡେରି ବି ହେଇଗଲାଣି। ଆଉ କାମ ଫାମ ସବୁ ସାରି ଆସିକି ଆଉ ଟିକେ ଖାଇ ପିଇକି ଆଉ ରୋଷେଇ କରତେ ଆସିଲି। ତ ମାଛ ଭାଜିକି ହେବ, ଜିରା ଝୋଳ ହେବ, ଜିରା ବାଟା ଦେଇକି ହେବ, ଆଉ ହେବ ଚିଙ୍ଗୁଡ଼ି ମାଛ ଘାଣ୍ଟ ହେବ, ବାସ୍, ଆଉ କିଛି ନା। ପିଲାମାନଙ୍କର ଅଛି ସକାଳୁ କରୁଥିଲେ ନା ଘିଆ କପ୍ତା, ମାନେ ଲାଉ ତରକାରୀ ହେଲା। ଆମର ଘିଆ କପ୍ତା ପିଲାମାନେ ଏଟା ବନେଇଥିଲେ ସକାଳୁ ଘିଆ କପ୍ତା, ପିଲାମାନେ ଟିଫିନ୍ ଏକା ନେଇକି ଯାଇଛନ୍। ଆଉ ଅଛି ଏଥିବ ସେମାନେ ହେଇଯାଉଛି ଭାତ ଖାତ, ଆଇଁଷ ତ ଖାବେନି କିଛି, ତେଣୁକରି ଏସବୁ ଜିନିଷ ବି ହେଇଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଗାଁରୁ ଯିଏ ଆସିଥିଲା, ଦେଖନ୍ତୁ, ଆମ ନଣନ୍ଦ ଯିଏ ଦେଇ ପଠେଇଥିଲେ ଗୁଡ଼ ମିଠେଇ, ଚିନି ମିଠେଇ, ଲାଲ ମାଲପା। ଆମର ଓଡ଼ିଶାର ସେଟା ଭଣଜା ଛୁଆ ପୂଜା ହେଇଥିଲା, ଷଷ୍ଠୀ ପୂଜା ହେଇଥିଲା, ମୁହାଁ ବି ଥିଲା। ଆଉ କେତେ ସାରା ଆସିଥିଲା ଦେଖନ୍ତୁ, ତ ନଣନ୍ଦ ସବୁ ବନେଇକି ପଠେଇଛନ୍ତି। ଆଉ ଫ୍ରିଜ୍ ରଖିଲା ମାନେ ନା ସବୁ ଟାଇଟ୍ ହେଇଯିବ, ସେଇଟା ବାହାରେ ଥଣ୍ଡା ଅଛି ନା, ଟାଇଟ୍ ହେଇଯିବ। ଚାଲିଛି ଆମର ରୋଷେଇ, ମାଛ ରୋଷେଇ, ମାଛ ମାନେ ଭଜା ଚାଲିଛି, ତ ଆଉ ରୋଷେଇ ହେବ। ଆଉ ଏଠି ଜିରା ଝୋଳ ଦେଖନ୍ତୁ, ପିଆଜ କାଟିକି ଆଳୁ ବାଇଗଣ ଦେଇଦେଇଛି, ଟିକେ ମସଲା, ସୋରିଷ ମସଲା ପଡ଼ିବ ଏଇନା। ମାଛ ହେବ ଜିରା ଝୋଳ। ଏଠି ହେଇଛି ଘାଣ୍ଟ, ଚିଙ୍ଗୁଡ଼ି ମାଛ ଘାଣ୍ଟ। ତ ସବୁ ରକମ ସବଜି ପକେଇକି, ଆଉ ମାଛ ଗୋଟେ ମୁଣ୍ଡ ଥିଲା, ଇଲିଶି ମାଛ ମୁଣ୍ଡ, ତାକୁ ଛେଚକି ଟାଇପ୍ର କରିଛି। ଆଉ ଯେତେ ସବଜି ଥିଲା ସବୁ ସବଜି ପକେଇକି ଗୋଟେ ଘାଣ୍ଟ କରିଦେଇଛି, ତ ବହୁତ ଟେଷ୍ଟି ଲାଗେ। ଆଜିକା ରେସିପି ହେଉଛି ଏଇସବୁ ଜିନିଷ, ଆଉ କିଛି ନା। ଆଜି ଆଉ ବେଶୀ ତରକାରୀ କରିନି, ଛୋଟିଆ ତରକାରୀ। ହାଲକା ଏଇ ସବଜିକି ଟିକେ ଲାଡ଼ି ଲଗା, କାହିଁକିନା ଟିକେ ସବଜି ଦେଲି ନା, ହାଲକା ଟିକେ ଫ୍ରାଏ କରିଦେଇକି ତାପରେ ସୋରିଷ ମସଲା ଦେଇକି ଇଏ କରିବ। ଆଉ ଜିରା ଝୋଳ ହେବ ଆଜି, ମାନେ ସାଦା ସିମ୍ପଲ୍ ତରକାରୀ, ଜିରା ଦେଇକି ହେବ। ଆଳୁ, ବାଇଗଣ, ଖମ୍ବାଳୁ, ସାରୁ ଯାହା ସବୁ ଦେଇଦେବେ ନା, ମାଛ ଦେଇକି କରିବେ ନା, ବହୁତ ହି ଟେଷ୍ଟି ଲାଗେ ମାଛ। ଆଉ ଲୁଣି ମାଛ ନା, ଟିକେ ଜିରା ଦେଇକି ମାନେ ରୋଷେଇ କରି ଜିରା ବାଟା ଟିକେ ପକେଇଦେବେ, ଟିକେ ଗରମ ମସଲା ଦେଇଦେବେ, ଆଉ ବାଟଣ ଟିକେ ହେଉଛି ସୋରିଷ ମସଲା ଦେଇଦେବେ। ତାପରେ ଦେଖିବେ କେତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ସୋରିଷ ମସଲା ଦେଇଦେଲି ଆଉ ଟିକେ ଭାଜି ଦେଇଛି, ତା ପାଣି ଆଡ଼୍ କରିଦେବା। ଏ ତରକାରୀ ବହୁତ ଟେଷ୍ଟି ଲାଗେ, ଜିରା ତରକାରୀ ନା, ବାସ୍ ବହୁତ ଟେଷ୍ଟି। ମାନେ ମାଛ ପଡ଼ିଛି, ଫୁଟ ଆସିଲେ ମାଛ ପଡ଼ିଯିବ। ଟିକେ ପାଣି ଆଡ଼୍ କରିବା। ସାଙ୍ଗମାନେ, ଆମର ବନିଗଲା ଆମର ଜିରା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫୁଟ ଆସିଲେ ମାଛ ଆଡ଼୍ କରିବା। ତ ବନିଗଲା ଆମର ଜିରା ତରକାରୀ, ଟେଷ୍ଟି ଟେଷ୍ଟି ଜିରା ତରକାରୀ। ରୋଷେଇ ସରିଲାଣି, ସାର୍ ଆସିଲେ ଖିଆ ଦିଆ ହେବ। ଆଉ ସାର୍ ଆସୁଛ, ଆସିଲେ ଖାଇକି ଦେନେ ପୁଅକୁ ଆଣିତେ ଯିବେ। ତୁମର ମୋର ରୋଷେଇ ସରିଗଲା। ଆଉ ସେ ତାର ଖିଆ କପ୍ତା ଅଛି, ପୁଅ ବି ଦେଇକି ରୁଟି ଖାବ ନହେଲେ ଭାତ ଖାବ। ଆଉ लाइट है जरा पापा पहलवान मुझे बोल रहा था लाने के लिए, ମତେ କହିଲେ ଯେ ଉଠେଇ ଦେ କଟାଟା ରହ ଦେଖ। ମତେ କହିଲେ ଯେ ମୁଁ ଏଇଟା, ତୁମେ ତ ନିଜେ କୁଥେଇ ପକଉଛ ନିଜେ ନା, ନିଜେ କୁଥେଇ ପକଉଛ, ମତେ କହୁଛୁ ତୁ ଚାଉଳ କଟାଟା ଘିନେ ତ ମୁଁ କେତିକି ଆଣିମି? ଏଇଟା ମୁଁ ଉଠେଇ ପାରିମି ଗୋଟେ ଏଇଟା କେତେ ହବ? 25 କିଲୋ ନା 50 କିଲୋ?
ऐसे करो।
ऐसा करो, पहलवान पहलवान पहलवान। ଆମର ତରକାରୀ ହେଲାନି, ଜିରା ତରକାରୀ, ଜିରା ତରକାରୀ।
ଫଟୋ ଆସିଗଲାନି, ସାର୍ ବି ପହଞ୍ଚିଗଲେନି। ଆମର ଜିରା ତରକାରୀ ରେଡି ହେଇଗଲାନି। ସାର୍ ଚାଉଳ ନେଇକି ଆସିଲେନି ଆଉ ମତେ କହିଲେ, ତୁ ପଟଟା ଉଠେଇକି ନେ। ମୁଁ କେମିତି ପଟଟା ଉଠେଇମି? ନିଜେ ଯାଇଛନ୍ତି। ଦେନେ ଆସିଛନ୍ତି, ଖାଇବେ, ଖାଇକି ଛୁଆ ପାଣି ଦେଇଦେବେ। ବାପ ଝିଅଟା ଚାଲିଛି କଥା ହେଇକି। है पापा, पापा और आपका क्या बातें चल रहा है? देखना देखना देखना, दोनों में चल रहा है, बातें चीजें चल रहा है।
कोई बात नहीं, होने दो।
चल रहा, चल रहा। कौन से बातें चल रहा?
बताओ।
नहीं नहीं, सीक्रेट सीक्रेट है ना, हर बात नहीं बोलना चाहिए। सीक्रेट सीक्रेट ऐसे मजा मस्ती हम दिखा सकते हैं।
तभी तो मैंने पूछा,
नहीं, मजा मस्ती अलग जगह ଆଉ ନିଜ ଘର କଥା ଅଲଗା ଜାଗା। ସାର୍ ଯେ ଗୋଲାପ ଫୁଲ ଦେଇଥିଲେ ଆଜି। ଆଜି କିସ ଡେ ରେ? ଆଜି ପ୍ରମିସ ଡେ ନା ହଗ୍ ଡେ ନା ହଗ୍ ଡେ?
हग डे मतलब।
କିନ୍ତୁ ମତଲବ ଯେଟା ଭ୍ୟାଲେଣ୍ଟାଇନ ଡେ ତକ ରହିଯିବ ମତେ ଲାଗୁଛି ଏଇଟା।
13 तारीख को क्या है पता है? गैलेंटाइन।
14 तारीख को ब्लैक डे है।
13 को कह रहा हूँ। 13 तारीख, 13।
क्या है?
गैलेंटाइन।
माने ज्ञान।
वैलेंटाइन सुनो तो, वैलेंटाइन सुनो।
हाँ।
वैलेंटाइन होता है लड़का लड़की, तो सारा सिंगल लोग ऐसे थे कि यार हम क्या करें, हम क्या करें, तो लड़कियों ने कहा हम अपना खुद का बनाएंगे, तो सारी लड़के लड़कियों ने बना दी गर्ल्स का गैलेंटाइन। मेरे दोस्तों ने कहा आज गैलेंटाइन बनाते हैं।
15 अगस्त शिवरात्रि, 14 को वैलेंटाइन, लेकिन ସେଦିନ ହଉଛି 15 ଫେବୃଆରୀ। मैं 15 अगस्त पहुंच गया।
मैं कह रहा हूँ 15 अगस्त को क्या है?
तो 14 अगस्त को, 14।
अगस्त पाकिस्तान का नेशनल, सॉरी, पाकिस्तान का इंडिपेंडेंस डे।
ଫେବୃଆରୀ କି ଅଗଷ୍ଟ କହୁଛି?
14 अगस्त को।
14 ଫେବୃଆରୀ को है ବ୍ଲାକ୍ ଡେ, ସୈନ୍ୟ ଯେ ଆମର ଯେ नहीं, 14 आया नहीं।
वो खत्म हो गया।
पुलवामा वाला।
ପୁଲୱାମା ଆଟାକ ହେଇଥିଲା, ସେଦିନ ବ୍ଲାକ୍ ଡେ ମନେଇବା କଥା।
दोनों मनेगा। वैलेंटाइन मनाएंगे।
दोनों मनेगा।
वह हमारा क्या है, आप दोनों मनाओगे, हम तो गैलेंटाइन मना के हमारे दोस्त हमारे साथ वैलेंटाइन मना लेंगे।
ତ ସାର୍ ଆଣିଥିଲେ, ମୁଁ ରଖିଛି ପୁରା। ଆଉ ଗୋଟେ ପଇସା ଖର୍ଚ୍ଚ ହବ କେନେ, ମୁଁ ତାର ରଖିଛି, ସେଇଟା ଦେଇଦେବେ ଆଉ ପଇସା ବଚତ କରାହଉଛି।
एक और वीडियो से भी आएगी।
ହଁ, ସେଇଟା ତାକୁ ଜଳ ରଖିଛି ଆମର କେତେ ସୁନ୍ଦର ଯେ ଆଉ 30-40 ଟଙ୍କା ନ ଖର୍ଚ୍ଚ ହେଇନ ରହିଯାଉ। ଚલો, ରୋଷେଇ କରି ଫଟାଫଟ। ହାତୀ ଉଠି ପଡ଼ିଲା, ହାତୀ ଜଳ ଖାବ କହୁଛି, ହାତୀ ଜଳ ଖାବ କହୁଛି। ଦେ ତାକୁ ଟିକେ ଖୁଆ ଫଟାଫଟ। କେତେ କଥାବାର୍ତ୍ତା ହେଇଗଲା, ଟିକେ ମଜାମସ୍ତି କଲେ, ରୋଷେଇ ବି ହେଇଗଲାନି। ଏଇଟା ଖାଲି ଫୁଟୁଛି, ମାନେ ହେଇଗନେ ଖାଇଦେବା। ମାନେ ପୁଅ ଆସୁ ଯାଇକି 5ଟା, 4ଟା 5ଟା ବେଳକୁ। ଏବେ ବାସିଛି 2:30 ବାଜିଛି। ସେଇପାଇଁ ଆଉ ସାର୍ ଟିକେ ରେଷ୍ଟ କରିକି ଯିବେ ଆଉ ଖାଇ ପିଇକି। ତ ଆମର ଆସିସାରିଛି ଖାଇବା, ମାଛ ଜିରା ଝୋଳ, ଚଡ଼ଚଡ଼ି ଆଉ ଘାଣ୍ଟ। ସାରି ବସେଇଲେନି ଆଜା। ତ ସାଙ୍ଗମାନେ, ଆମର ଆସିଛି ଜିରା ଝୋଳ, ଗରମ ଗରମ ଜିରା ଝୋଳକୁ ଗରମ ଭାତ। ସାରେ ଖାଅ ଖାଅ, ଖାଇକି କୁହ କେରକମ ହେଇଛି।
हाँ, तो खाली चावल खाना है।
ବାପା ଆଗେ ଚଡ଼ଚଡ଼ି ଦେଇ ଭାତ ଖାଏ, ତାପରେ ଯାଇକି ଇଏ ଝୋଳ ଦେଇକି ଜିରା ଝୋଳ। ରସା ତରକାରୀ ଆଗେ ଖାଇବିନି, ଆଗେ ଖାଇବି ଶୁଖା ତରକାରୀ। ମୁଁ ଆଗେ ରସା ତରକାରୀ ଖାଇବି। ଆମର ଯେ ଉଲ୍ଟା ଉଲ୍ଟା ଡେମୋ। ସେଇଠି ମାଛ ତରକାରୀ ନା ଏ ଝିଅ କେବେ ମାଛ ଦିଆ ଶିଖିବ?
जब मेरा मन करे।
ମନ କରେ।
अब पर अभी मन नहीं है।
ଚଡ଼ଚଡ଼ି, ଘାଣ୍ଟ।
हम वेज में ठीक।
ଆଜା ରୁଟି ତରକାରୀ ଖାଇ ଦେଇଛି।
जा रहा हूँ खाने।
ଖାଇବୁ?
अभी मैं दवाई नहीं खाया।
खाली पेट रहो ऐसा नहीं, पक्का रात रहो।
खाली पेट का सुबह शाम नहीं।
सुबह शाम मतलब रात को। अभी मैं खुद तो तीन थर।
नहीं खाया, नहीं खाया।
देख लेना, ସେଟା ଖୋଲ କି ଦୁଇ ଥର ଖାଇଛି କି ଗୋଲ ଗୋଲ ତିନି ଥର ଗୋଲ।
खाया नहीं अभी मैंने।
ଆଉ ଯାଉ ଔଷଧ ଖା।